Friends, good morning. ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ଆଜି ହେଉଛି 25 ତାରିଖ, ବୁଧବାର। ଆଉ ଏଇଟା ମୁଁ ସକାଳୁ ଗାଧେଇ ପାଧେଇ ସାରିଲିଣି ଆଉ ମୋ ଝିଅକୁ ବି ଖାଇବାକୁ ଦେଇଦେଇଛି। ଆଉ ବର୍ତ୍ତମାନ ମୁଁ ଆଙ୍କ ପାଇଁ ଖାଇବା ବନାଉଛି, ଉପମା ଟିକେ ବନାଉଛି, ତ ସିଏ ଖାଇବେ। ତାପରେ ମୁଁ ରୋଷେଇବାସ କରିବି ଆଉ ଖରାବେଳ ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ସ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତା ପୂର୍ବରୁ ଆପଣମାନେ ମୋର ଭିଡ଼ିଓସ୍କୁ ଲାଇକ୍ କରିବେ, ସେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ତାହେଲେ ଆପଣମାନେ ମୋର ନୋଟିଫିକେସନ୍ ପାଇଯିବେ। ଆଉ ରହୁଛି, ଚାଲନ୍ତୁ ଦେଖିବା ଆଜି ଦିନରେ କ'ଣ କ'ଣ ହେଉଛି। ଏଇଟା ମୁଁ ଖରାବେଳ ପାଇଁ ଭାଜୁଛି, ରୋଷେଇ କରୁଛି। ଭାତଟା ବସେଇ ଦେଇଛି ଚୁଲିରେ, ଆଉ ଏଇଟା ମୁଁ ମୂଳାଟା ଭାଜୁଛି, ମୂଳା ଆଳୁ ଭଜା। ତ ପରିବା କୋବି ତରକାରୀ କରିବି ବୋଲି ଭାବୁଥିଲି, କିନ୍ତୁ ଆଉ କଲିନି, କାରଣ ମୂଳା କେବେଠାରୁ ଆସିକି ସେମିତି ପଡ଼ିକି ରହିଛି ଫ୍ରିଜରେ, ନଷ୍ଟ ହେଇଯିବ। ଆଉ ଏଇଟା ଆଳୁ କାଟିକି ରଖିଛି, ଆଳୁ ଆଉ ଛୁଇଁ, ଯେଉଁଟା ହେବ ଶାଗ ଭଜା କରିବି। ସେ ମୋତେ ପଖାଳ ଖାଇବେ ବୋଲି କହିଛନ୍ତି। ଆଉ ଦେଖନ୍ତୁ, ମୂଳାଟା ମୋର ପୁରା ଭାଜି ହେଇଗଲାଣି ଆଉ ପୁରା ପୋଡ଼ପୋଡ଼ ହେଇଗଲାଣି। ତ ତାକୁ ମୁଁ କାଢ଼ି ନେଉଛି। ଆଉ ଏଇଟା ମୋର ଡାଲମାଟା ମୁଁ ଛୁଙ୍କ କରୁଛି। ସେଥିପାଇଁ ଯେଉଁ କଡ଼େଇରେ ଭଜା ଭାଜୁଥିଲି, ସେଇ କଡ଼େଇରେ ତେଲ ପକାଇକି ଲଙ୍କା, ଶୁଖା ଲଙ୍କା ପକାଇ ଦେଇଛି। ତାପରେ ପଞ୍ଚ ଫୁଟଣ ୟୁଜ୍ କରିଛି। ପଞ୍ଚ ଫୁଟଣ ଡାଲମା ଫାଲମାରେ କଲେ ଭଲ ଲାଗେ। ଆଉ ତାପରେ ଏଇଟା କସ୍ତୁରୀ ମେଥି ଟିକେ ଦେଇଦେଲି। ତାପରେ ଡାଲମାଟାକୁ ଛୁଙ୍କ ଲଗେଇଦେଲି। ତାପରେ ମୁଁ ଧନିଆ ପତ୍ର ଧୋଇକି ରଖିଛି, ଆଉ ଧନିଆ ପତ୍ରକୁ ସେଥିରେ ପକାଇଦେଲି। ଆଉ ଶୀତ ଦିନ ହେଲାଣି, ଏତେ ତ ସବୁଥିରେ ଧନିଆ ପତ୍ର ପଡ଼ିବ ଆଉ ବହୁତ ଭଲ ଲାଗେ ଧନିଆ ପତ୍ର। ଅଲଗା ସିଜନ୍ରେ ଏମାନେ ଧନିଆ ପତ୍ର ଜମା ଘରକୁ ଆଣିବେନି। ଯଦି କହିଦେବ କି ସ୍ପେଶାଲ୍ ଗେଷ୍ଟ ଆଉଛନ୍ତି, ତାହେଲେ ନେଇକି ଆସିବେ, ନହେଲେ ଆଉ ଏଇ ସିଜନ୍ରେ ଶୀତ ଦିନ ଆସିଲା ମାନେ ଧନିଆ ପତ୍ର ସବୁବେଳେ ପ୍ରାୟ ଆଭେଲେବୁଲ୍ ଥିବ। ଆଉ ଏଇଟା ଦେଖନ୍ତୁ, ମୋର ଡାଲମାଟା ହେଇଗଲାଣି। ଶାଗଟା କାଟି ଦେଇଛି ତାର ଭିତରେ ମୁଁ, ଆଉ ଶାଗଟା ଭଜା ହେଇଗଲେ ମୋର ରୋଷେଇବାସ ସରିଯିବ। ଚାଲନ୍ତୁ, ଆମର ଟିକେ ମୁର୍ଜ ଦେଖି ଆସିବା। ଆଉ ସେ 2 ଦିନ ହେଲାଣି ମୁର୍ଜ ପଡ଼ିଲାଣି, ମୁଁ ଦେଖେଇ ପାରୁନି, କାରଣ ସେ ଯେଉଁ ସମୟରେ ମୁର୍ଜଟା ପକାଉଛନ୍ତି, ମୁଁ ସେଇ ଟାଇମ୍ରେ ରୋଷେଇବାସ କରୁଛି। ଆଉ ତ ଆଜି ଭାବିଲି ଆପଣମାନଙ୍କୁ ଦେଖେଇଦେବି। ଆଉ ସେଇଟା ଦେଖିଲେ ଆମ ଚଉରା ମୂଳେ ପକେଇଥିଲେ, ଆଉ ଏଇଟା ଆମ ସାନ ବୋଉ ତାଙ୍କର ପକେଇଛନ୍ତି। ଆଉ ସିଏ ଏଗୁଡ଼ା ସବୁ ଛାଞ୍ଚରେ ପଡ଼ିଛି, ଛାଞ୍ଚ ଆଣିକି ପକେଇଛନ୍ତି, ହାତେ ହାତେ ପକେଇ ନାହାନ୍ତି। ତ ଆମର ମୁର୍ଜ ଟିକେ ଅଳ୍ପ ପକାଉଛନ୍ତି, ସେ ଛୁଆ କ'ଣ ପକାଉନାହାନ୍ତି, ଅଳ୍ପ ଅଳ୍ପ ପକାଉଛନ୍ତି। ତ ଲାଷ୍ଟ ଦିନ ସବୁ ପଡ଼ିବ। ଚାଲ ଚାଲ ଚାଲ, ନାଇଁ ନାଇଁ ନାଇଁ, ସିଆଡ଼େ ଚାଲ, ଘରକୁ ଚାଲ। ଏଇଠିକି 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 ଆସ, ଏଇଠିକି ଆସ, କଥା ହେବା ଆମେ ସାଙ୍ଗମାନଙ୍କ ସହିତ। ସାଙ୍ଗମାନେ ସବୁ ଫୋନ୍ କଲେଣି। ଆ, ମାଉସୀ ଏଇଠି ଅଛନ୍ତି, ଆ କଥା ହବ, ମାଉସୀ ସାଙ୍ଗରେ କଥା ହବ। ଏଇଠିକି ଏଇଠିକି ଆସ। ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଆପଣମାନେ? ଏବେ ବର୍ତ୍ତମାନ 8ଟା ବାଜିଛି, 8ଟା 13। ଆଉ ଏଇଠିକି ଆ ମାମା, ଏଇଠିକି ଆସେ, ଅଳତା ଫଳତା ଲଗା ନା। ତ ମୋ ଝିଅ ବହୁତ ଦୁଷ୍ଟ ହେଉଛି। ଆଉ ରୋଷେଇବାସ ମୁଁ ଆଜି କିଛି ବି କରିନି, ବହୁତ ଥଣ୍ଡା ପଡ଼ୁଛି। ଆଉ ଦେଖନ୍ତୁ କମ୍ବଳ ଫମ୍ବଳ, ସନ୍ଧ୍ୟାବେଳେ ଆମେ, ମୁଁ 2ଟା ବେଳେ ସୁଦ୍ଧା ଶୋଇଥିଲି, ଝିଅ ମୁଁ ଆମେ ସମସ୍ତେ ଶୋଇଥିଲୁ। ତ କମ୍ବଳ ଫମ୍ବଳ ସେମିତି ହିଁ ପଡ଼ିଛି। ଆଉ ଆପଣମାନଙ୍କର ସିଆଡ଼େ ଶୀତ ପଡ଼ିଲା ନା ନାହିଁ? ଆଉ ଏଠି ତ ଗାଁରେ ବହୁତ ଶୀତ ପଡ଼ିଗଲାଣି। କଟକ ଭୁବନେଶ୍ୱରରେ ବୋଧେ ଶୀତ ଏତେ ହେଉନଥିବ, କିନ୍ତୁ ଏଠି ବହୁତ ଶୀତ ପଡ଼ିଲାଣି, ବହୁତ ଥଣ୍ଡା ଲାଗୁଛି। ଆଉ ତ ଏବେ ମୁଁ ଆଉ ରୁଟି ରୁଟି କରିବି। ରୁଟି ଆଉ ଖରାବେଳେ ଡାଲମା ଅଛି, ଆଉ କିଛି କରିବାର ନାହିଁ ରୋଷେଇ। ଭାବୁଥିଲି ରାତିକି କୋବି ତରକାରୀ କରିବି ବୋଲି, କିନ୍ତୁ କରିବାକୁ ପଡ଼ିବନି, କାରଣ ଆଜି ଖରାବେଳେ ସମସ୍ତେ ପଖାଳ ଖାଇଥିଲେ। ପଖାଳ ଥିଲା ଆଉ ଶାଗ ଭଜା ଆଉ ଯେଉଁ ଭଜାଟା କରିଥିଲି, ତାକୁ ଦେଖିକି ସମସ୍ତେ ପଖାଳ ଖାଇବେ ବୋଲି କହିଲେ ଆଉ ପଖାଳ ଖାଇଦେଲେ। ଆଉ ଡାଲମା ସବୁ ବଳି ପଡ଼ିଲା। ଆଉ ମମି ମୋତେ ପାଟି କଲେ, କହିଲେ କାହିଁ ଏତେ ସାରା ଡାଲମା କରିଥିଲୁ, କେହି ତ ଖାଇଲନି, ପଖାଳ ଖାଇଲ। ତ ଆଜି ରାତିରେ ଆଉ ରୋଷେଇବାସ ନାହିଁ। ତ ଇଏ ମାର୍କେଟ ଯାଇଥିଲେ, ଏବେ ଆସିକି ପହଞ୍ଚୁଛନ୍ତି। ତା ଝିଅ ଗଲାଣି ଦୌଡ଼ିକି, ବାବା ବାବା ଡାକୁଛି। ତ ଦେଖିବା ମୋ ପାଇଁ ସେ କ'ଣ ଆଣିଛନ୍ତି। ଏଇଟା ଦେଖନ୍ତୁ, ଗୁପଚୁପ ନେଇକି ଆଇଛନ୍ତି। ମୋ ଝିଅ କହିଥିଲା ଗୁପଚୁପ ନେଇକି। ଖାଇବୁ ମାମା ଗୁପଚୁପ? ଆଁ, ଖାଇବୁ? କେତେ ଗୁପଚୁପ! କିଏ କିଏ ଖାଇବ ଗୁପଚୁପ? କିଏ କିଏ ଖାଇବ? କିଏ କିଏ ଖାଇବ? ଯା ଦିଦି ଡାକି ଆଣିବୁ। ଦିଦି ଆଉ କାଳିଆ ଦାଦା ସମସ୍ତଙ୍କୁ ଡାକି ଆଣିବୁ। ଆମେ ରାତିରେ ଗୁପଚୁପ ଫୁପଚୁପ ସବୁ ଖାଇଦେଲୁ। ସଞ୍ଜବେଳେ ଆମ ଛୁଆ ଯାଇଥିଲେ ବାହାରକୁ, ସେ ଚାଉମିନ ସିଙ୍ଗଡ଼ା ନେଇକି ଆସିଥିଲେ, ତାକୁ ବି ଖାଇଥିଲୁ। ତ ଚାଉମିନ ସିଙ୍ଗଡ଼ାଟା ବହୁତ ତେଲ ଥିଲା, ଅଏଲି ଥିଲା, ତ ଆଦୌ ଭଲ ଲାଗିଲାନି। ମୁଁ ଭାବୁଛି ଆଜି ଆଉ ରାତିରେ ଖାଇବିନି। ଯେଉଁଦିନ ସନ୍ଧ୍ୟାରେ ମୁଁ କିଛି ଖାଇଦିଏ ଆଡ଼ୁ ସାଡ଼ୁ, ତ ସେଦିନ ରାତିରେ ଆଉ ରୁଟି ଫୁଟି ଖାଏନି। ଆଉ ଏଇଟା ଦେଖନ୍ତୁ, ମୋର ରୁଟିଟା ମୁଁ ଏକଲା ଏକଲା କରୁଛି, କାରଣ ମମିଙ୍କ ଦେହ ଆଜି କ'ଣ ଟିକେ ଭଲ ନାହିଁ, ସେ ଶୋଇଛନ୍ତି ଆଉ ମୁଁ ଆଜି ଏକା ରୁଟି କରୁଛି। ଆଉ ଆଜି ମୁଁ ରୁଟି କଲାବେଳେ ପୁରା କବାଟ, ଝରକା, ପୁରା ଡୋର୍ ପୁରା ସବୁ ଲକ୍ କରିଦେଇଥିଲି। ଦେଖନ୍ତୁ, କ୍ୟାମେରା ଆଗରେ ଡଷ୍ଟ ଭଳିଆ କ'ଣ ସବୁ ଉଡ଼ୁଛି। ତ ଏଇଟା ଧୂଆଁ ଥିଲା। ତ ପୁରା ମୁଁ ରୋଷେଇ କରିସାରିଲା ବେଳକୁ ପୁରା ଧୂଆଁ ଘର ସାରା। ମୁଁ ଜାଣିପାରିଲିନି, ଶୀତ ଯୋଗୁଁ ଜାଣିପାରିଲିନି, ଥଣ୍ଡା ଯୋଗୁଁ। ତ ଘର ସାରା ପୁରା ଧୂଆଁ ଭର୍ତ୍ତି ହେଇଯାଇଥିଲା। ତ ଆମର ଯେତେବେଳେ ଏଥିରେ ଭେଣ୍ଟିଲେସନ୍ ଟିକେ ଭଲ ନାହିଁ ଘରେ, ତ ସେଥିପାଇଁ ମୁଁ ଝରକା ଆଉ କବାଟ ମେଲା କରିକି କରେ। କିନ୍ତୁ ଆଜି ମୁଁ ଆଉ ଏତେ ଖ୍ୟାଲ କରିନି, ଏକୁଟିଆ ଏକୁଟିଆ ରୋଷେଇ କରୁଥିଲି, ତ ସେଥିପାଇଁ ଝରକା କବାଟ ସବୁ ବନ୍ଦ କରିଦେଇଛି। ଆଉ ମୋର ଆଉ ମନେ ନାହିଁ ଝରକା ଖୋଲିବାକୁ। ତ ପୁରା ଡଷ୍ଟ ହେଇଯାଇଛି, ଧୂଆଁ ଆଉ ଡଷ୍ଟ ଭର୍ତ୍ତି ହେଇଯାଇଛି ଘର। ତ କ୍ୟାମେରା ଆଗରେ ପୁରା ଆପଣଙ୍କୁ ଦେଖାଯାଉଥିବ। ମୁଁ ସକାଳୁ ସକାଳୁ ଭଏସ୍ ଓଭର୍ କରୁଛି, ସେଥିପାଇଁ ଅଲଗା ସାଉଣ୍ଡ ଟିକେ ଆପଣଙ୍କୁ ଶୁଭୁଥିବ, ତ ସେଥିପାଇଁ କ୍ଷମା କରିବେ। ଦେଖନ୍ତୁ, ଆମର ଠାକୁର ବାସନ ସବୁ କିଣା ହେଇକି ଆସିଛି। ଆଜି ବାପା ଯାଇଥିଲେ, ଅଳ୍ପ କିଛି ଷ୍ଟିଲ୍ ବାସନ ବାକି ଥିଲା, ତ ତାକୁ ନେଇକି ଆସିଥିଲେ। ଆଉ ଏଗୁଡ଼ାକ ସବୁ ଠାକୁର ବାସନ ନେଇକି ଆସିଛନ୍ତି। ଆଉ ଖଟୁଲିଟା ଆମ ଘର ପାଇଁ ନେଇକି ଆସିଛନ୍ତି। ଭଲ ହେଇଛି ନା ନାହିଁ କହିବେ। ତ ମମିଙ୍କର ଆମର ମନ ଜମା ମାନୁନି, କହୁଛନ୍ତି ଏଥିରେ କେମିତି ବସିବ ମାଣ, କେମିତି ବସିବ, ହେଇପାରିବନି, ଆଉ ଫେରେଇ ଦିଅ, ଏମିତି ହେଉଛନ୍ତି। ଆଉ ମୋ ଝିଅ ଦେଖନ୍ତୁ, ମୋ ଖଟୁଲି ଦେଖିକି କେମିତି ଖୁସି ହେଇ ଖେଳୁଛି। କହୁଛି ଏଇଠି ରୋଷେଇ କରିବା, ଖାଇବା, ଏମିତି କହୁଛି। ତ ତା ସାଙ୍ଗରେ ଖେଳୁଛି ବସିକି ଖଟୁଲି ସାଙ୍ଗରେ।
ଭଲ ହେଇଛି।
ଆଉ ମୁଁ ତାଙ୍କୁ କହିଥିଲି ଆଜି ବଜାରକୁ ଯାଉଛ, ମୋ ପାଇଁ ରବର ବ୍ୟାଣ୍ଡ ନେଇକି ଆସିବ। ତ ମୋ ପାଇଁ ଇଏ ସବୁ ରବର ବ୍ୟାଣ୍ଡ ଏଗୁଡ଼ା ସବୁ ନେଇକି ଆସିଛନ୍ତି, ଝିଅର ଆଉ ମୋର। ତ ଝିଅର ଛୋଟ ଛୋଟ ଗୁଡ଼ାକ, ମୋର ବଡ଼। ତ ଝିଅ ସବୁବେଳେ ରବର ବ୍ୟାଣ୍ଡ ସବୁ ଯେତେବେଳେ ମୁଣ୍ଡ ବାନ୍ଧିଲେ ସେ ସାଙ୍ଗେ ସାଙ୍ଗେ ଖୋଲିକି ଫୋପାଡ଼ି ଦେଉଛି, କେଉଁଠି ଫୋପାଡ଼ି ଦେଉଛି ପାଉନି। ତ ସେଥିପାଇଁ ମୁଁ ତାଙ୍କୁ କହିଥିଲି ରବର ବ୍ୟାଣ୍ଡ ନେଇକି ଆସିବା ପାଇଁ। ଆଉ ମୋର ବଡ଼ି ଲୋସନ୍ ପାଇଁ ବି କହିଥିଲି। ଶୀତ ଦିନ ଆସିଲାଣି, ବହୁତ ଜୋରେ ଥଣ୍ଡା ପଡ଼ିଲାଣି ଆଉ ଡ୍ରାଏ ଡ୍ରାଏ ଲାଗିଲାଣି, ଆଉ ସେଥିପାଇଁ ବଡ଼ି ଲୋସନ୍ ପାଇଁ କହିଥିଲି। ଆଉ ବଡ଼ ବଡ଼ି ଲୋସନ୍ ମାର୍କେଟରେ ମିଳିଲାନି, ଷ୍ଟକ୍ ବୋଧେ ନାହିଁ, ସବୁ ଆଭେଲେବୁଲ୍ ନାହିଁ। ତ ଅନଲାଇନ୍ ସେଇଟା ପରଚେସ୍ କରିବି ଭାବୁଛି। ଆଜି ଦିନରେ ବିଶେଷ କିଛି ନଥିଲା, ତ ଆଜିର ବ୍ଲଗ୍ସ ମୁଁ ଏତିକିରେ ହିଁ ରଖିବି। ତ ଆଶା କରୁଛି ଆଜିର ବ୍ଲଗ୍ସଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଜ୍ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।